କେନ୍ଦ୍ରାପଡ଼ା ଛପଲିଆ ନିକଟରୁ ରାସ୍ତାରୁ ତଳକୁ ଖସିଗଲା ଯାତ୍ରୀବାହୀ ବସ୍। ହାଇୱା ସହ ଧକ୍କା ପରେ ହେଲା ଦୁର୍ଘଟଣା। 25ରୁ ଉର୍ଦ୍ଧ୍ୱ ଲୋକ ଆହତ। ସ୍ଥାନୀୟ ଲୋକଙ୍କ ସହାୟତାରେ ହସ୍ପିଟାଲରେ ଭର୍ତ୍ତି। ଚାନ୍ଦବାଲିରୁ ଭୁବନେଶ୍ୱର ଯାଉଥିଲା ଯାତ୍ରୀବାହୀ ବସ୍। ଯୋଡ଼ା ହସ୍ପିଟାଲ ଡାକ୍ତର ଶୁଭଶ୍ରୀଙ୍କ ମୃତ୍ୟୁ ମାମଲା ଚାଲିଛି ଛାନଭିନ। ବୟଫ୍ରେଣ୍ଡ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ଘର ଭଦ୍ରକ ଧୁସୁରୀ ଯାଇ ପୋଲିସଙ୍କ ପଚରାଉଚରା। ନିଖୋଜ ବୟଫ୍ରେଣ୍ଡ ଖୋଜିବାକୁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ରାଜଧାନୀରେ ସୁରକ୍ଷିତ ନାହାନ୍ତି କି ମହିଳା ପୋଲିସ? ରାତିରେ ଡ୍ୟୁଟିରୁ ଫେରିଲା ବେଳେ କାରକୁ ଧକ୍କା ଦେବା ସହ ଖଣ୍ଡାରେ ହାଣିବାକୁ ଉଦ୍ୟମ କଲେ ଦୁର୍ବୃତ୍ତ। ପୋଲିସ ରିଜର୍ଭ ଗ୍ରାଉଣ୍ଡକୁ ପଶି ଆସିବାରୁ ଅଳ୍ପକେ ବର୍ତ୍ତିଲେ ଏସ୍ଆଇ। ଶହୀଦନଗର ଥାନାରେ ଏତଲା। ଭୁବନେଶ୍ୱରରେ ଚଢ଼ିଲାଣି ହକିର ରଙ୍ଗ। ବିଶ୍ୱକପ୍ ପାଇଁ ପ୍ରଥମ ବିଦେଶ ଟିମ୍ ଭାବେ ପହଞ୍ଚିଲା ନେଦରଲାଣ୍ଡ। ଖେଳାଳିଙ୍କୁ ଭୁବନେଶ୍ୱର ଏୟାରପୋର୍ଟରେ ଭବ୍ୟ ସ୍ୱାଗତ। କାଲିଠୁ ଆସିବେ ଅନ୍ୟ ଦଳର ଖେଳାଳି। ସେପଟେ ଏବର୍ଷ ଚିଲିକାକୁ ଆସିଛନ୍ତି କେତେ ପକ୍ଷୀ, ସେଥିପାଇଁ ବାଲୁକା ବନଖଣ୍ଡ ଅଧୀନରେ ଥିବା 5ଟି ରେଞ୍ଜର ଗଣନାରେ ଲାଗିଛନ୍ତି 21 ଟିମ୍ ସହ 100ରୁ ଅଧିକ ବନ କର୍ମଚାରୀ। ବାଇନୋକୁଲାର ସହ ଜିପିଏସ୍ ସାହାଯ୍ୟରେ ହେଉଛି ଉଭୟ ଦେଶୀ ଓ ବିଦେଶୀ ପକ୍ଷୀଙ୍କ ଗଣନା।